ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 5 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଲୋକସଭାରେ ବିଜେଡ଼ିର ଶୋଚନୀୟ ପରାଜୟ। ମୋଟ 21 ଲୋକସଭା ଆସନରୁ ବିଜେପି 19ଟି ଜିତିଥିବା ବେଳେ ବିଜେଡ଼ି ଖାତାକୁ ଗୋଟିଏ, କଂଗ୍ରେସ ଖାତାକୁ ଗୋଟିଏ ଆସିଥିବାର ଖବର ମିଳିଛି। ଅର୍ଥାତ୍ ଲୋକସଭା ନିର୍ବାଚନରେ ବିଜେଡ଼ି ଏବେ ଶୋଚନୀୟ ପରାଜୟ ହୋଇଛି। 21ରୁ 19 ସିଟ୍ ହାତେଇଛି ଭାରତୀୟ ଜନତା ପାର୍ଟି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 24 ବର୍ଷ ପରେ ବଦଳିଲେ ଭୋଟର, ଓଡ଼ିଶା ରାଜନୀତିରେ ବଡ଼ ପରିବର୍ତ୍ତନ। ଚଳିତ ସାଧାରଣ ନିର୍ବାଚନ ଫଳାଫଳରେ ଶାସକ ବିଜେଡ଼ିକୁ ମିଳିଛି ମାତ୍ର 51ଟି ସିଟ୍, ବିଜେପିକୁ 78, କଂଗ୍ରେସକୁ 14, ସ୍ୱାଧୀନ ପ୍ରାର୍ଥୀ ଚାରୋଟି ସିଟ୍ରେ ବିଜୟୀ ହୋଇଥିବାର ଖବର ମିଳିଛି। ଅର୍ଥାତ୍ 24 ବର୍ଷ ପରେ ନବୀନ ପଟ୍ଟନାୟକ ଏବେ ପୂର୍ବତନ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଓଡ଼ିଶାରେ ବିଜେପି ସରକାର ଗଠନ କରିବ। ବିଜେପି ସର୍ବାଧିକ 78ଟି ବିଧାନସଭା ଆସନରେ ଜିତି ସରକାର ଗଠନ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେପିକୁ ବଡ଼ ଝଟକା ଦେଲେ ରାହୁଲ ଗାନ୍ଧୀ। ରାୟବରେଲି ପରେ ୱାୟନାଡରୁ ଜିତିଲେ ରାହୁଲ ଗାନ୍ଧୀ। ଦୁଇଟି ଆସନରେ ଲୋକସଭା କ୍ଷେତ୍ରରେ ବିଜୟ ହାସଲ କରିଛନ୍ତି ରାହୁଲ ଗାନ୍ଧୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 9 ତାରିଖରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି। ଲୋକସଭା ନିର୍ବାଚନ 2024ରେ ଏନ୍ଡିଏକୁ ଏବେ ବହୁମତ ମିଳିଛି। ସେପଟେ ଆସନ୍ତା ଜୁନ୍ 9 ତାରିଖରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି। ମନ୍ତ୍ରିମଣ୍ଡଳର ମଧ୍ୟ ସମ୍ପ୍ରସାରଣ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରଥମ ଥର ପାଇଁ ହାରିଯାଇଛନ୍ତି। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଗଙ୍କ ଠାରୁ 16,321 ଖଣ୍ଡ ଭୋଟରେ ପରାସ୍ତ ହୋଇଥିବାର ଖବର ମିଳିଛି। ପାଣ୍ଡିଆନଙ୍କ ପାଇଁ ହାରିଲା ବିଜେଡି ବା ବିଜୁ ଜନତା ଦଳ। କାରଣ ଉଭୟ ବିଜେଡି ଓ ସରକାରରେ ଭିକେ ପାଣ୍ଡିଆନଙ୍କ ଏକଛତ୍ରବାଦ ନୀତି ଓ ପାଣ୍ଡିଆନଙ୍କ ନିଜସ୍ୱ ଅଫିସର ଟିମ୍କୁ ହଜମ କରିବା ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବେ ମହଙ୍ଗା ପଡ଼ିଛି। ତେଣୁ ପାଣ୍ଡିଆନଙ୍କ ପାଇଁ ଓଡ଼ିଶାବାସୀ ବିଜେପିକୁ ଭୋଟ ଦେଇଛନ୍ତି। ପାଣ୍ଡିଆନଙ୍କ ପାଇଁ ବିଜେଡି ସରକାରରୁ ହଟିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 543 ଲୋକସଭା ସିଟ୍ରୁ ବିଜେପିକୁ ମିଳିଲା ଅଧିକ ସିଟ୍, ନରେନ୍ଦ୍ର ମୋଦି ଗଠନ କରିବେ ସରକାର। ସେପଟେ ବିଜେପି ବା ଏନ୍ଡିଏକୁ 543 ଲୋକସଭା ସିଟ୍ରୁ 292 ସିଟ୍ ମିଳିଥିବା ବେଳେ କଂଗ୍ରେସ ମେଣ୍ଟକୁ 232 ସିଟ୍, ସ୍ୱାଧୀନ ପ୍ରାର୍ଥୀ 17 ସିଟ୍ରେ ବିଜୟ ହାସଲ କରିଥିବାର ଖବର ମିଳିଛି। ଯାହାରି ଫଳରେ ଏବେ ନରେନ୍ଦ୍ର ମୋଦି ଦେଶରେ ସରକାର ଗଠନ କରିବେ ବୋଲି ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ଖବର, ବିଜୟ ପରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ। ଜୟ ଜଗନ୍ନାଥ କହି ଆରମ୍ଭ କଲେ ଭାଷଣ। ସେପଟେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାକୁ ନେଇ କହିଛନ୍ତି ଯେ ଭଗବାନ ଜଗନ୍ନାଥଙ୍କ ପବିତ୍ର ମାଟିରେ ପ୍ରଥମ ଥର ପାଇଁ ବିଜେପିର ସରକାର ହେବାକୁ ଯାଉଛି। ତେଣୁ ଓଡ଼ିଶାର ମହିଳାମାନଙ୍କୁ ବିଶେଷ ଧନ୍ୟବାଦ ଜଣାଇଛନ୍ତି ନରେନ୍ଦ୍ର ମୋଦି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହାରିଲେ। ରାଜ୍ୟରେ ବିଜେପିର ପ୍ରଚଣ୍ଡ ବିଜୟ ସତ୍ତ୍ୱେ ଚାନ୍ଦବାଲିରେ ଦଳକୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଛି। ବିଜେପି ପ୍ରାର୍ଥୀ ତଥା ରାଜ୍ୟ ସଭାପତି ମନମୋହନ ସାମଲ ବିଜେଡି ପ୍ରାର୍ଥୀଙ୍କ ଠାରୁ ପରାଜିତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଭିନେତ୍ରୀରୁ ରାଜନେତ୍ରୀ ହୋଇଥିବା ବର୍ଷା ପ୍ରିୟଦର୍ଶିନୀ ରାଜନୀତିରେ ଫେଲ୍ ମାରିଛନ୍ତି। ବଡ଼ଚଣାରୁ ହାରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ସେପଟେ ସାଲେପୁରରେ ହାରିଗଲେ ଅରିନ୍ଦମ ରାୟ। 7594 ଭୋଟରେ ଜିତିଲେ ବିଜେଡ଼ିର ପ୍ରଶାନ୍ତ ବେହେରା ବୋଲି ଖବର ମିଳିଛି। ହାରିଲେ ଜଗନ, ଆନ୍ଧ୍ରପ୍ରଦେଶରେ ବିଜେପି ମେଣ୍ଟ ସରକାର। ଓଡ଼ିଶା ପରି ଆନ୍ଧ୍ରପ୍ରଦେଶରେ ମଧ୍ୟ ସରକାର ପରିବର୍ତ୍ତନ ହୋଇଛି। କାରଣ ଟିଡିପିକୁ 135 ସିଟ୍ ମିଳିଥିବା ବେଳେ ଜେଏସ୍ପିକୁ 21 ଏବଂ ବିଜେପିକୁ 8ଟି ସିଟ୍ ମିଳିଛି। ତାହା ସହିତ ଶାସକ ଦଳ ୱାଇଏସ୍ଆର୍ସିପିକୁ ମାତ୍ର 11 ସିଟ୍ ମିଳିଥିବାର ଖବର ମିଳିଛି। ଫଳରେ ଆନ୍ଧ୍ରପ୍ରଦେଶରେ ଏବେ ବିଜେପି ମେଣ୍ଟ ସରକାର ଚାଲିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର 21 ଲୋକସଭା ସିଟ୍ରେ କେଉଁ ପ୍ରାର୍ଥୀ ବିଜୟୀ ହେଲେ ଜାଣି ନିଅନ୍ତୁ। ସମ୍ବଲପୁରରେ ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ବିଜୟ ହାସଲ କରିଥିବା ବେଳେ ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀ, ପୁରୀରେ ସମ୍ବିତ ପାତ୍ର, କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡା, ବାଲେଶ୍ୱରରେ ପ୍ରତାପ ଷଡ଼ଙ୍ଗୀ, ବ୍ରହ୍ମପୁରରେ ବିଜେପିର ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ବିଜୟ ହାସଲ କରିଥିବାର ଖବର ମିଳିଛି। ସେହିପରି କେନ୍ଦୁଝରରେ ଅନନ୍ତ ନାୟକ, ଭଦ୍ରକରେ ଅଭିମନ୍ୟୁ ସେଠୀ, ଢେଙ୍କାନାଳରେ ରୁଦ୍ରନାରାୟଣ ପାଣି, ନବରଙ୍ଗପୁରରେ ବଳଭଦ୍ର ମାଝୀ, ଜଗତସିଂହପୁରରେ ବିଭୁପ୍ରସାଦ ତରେଇ ବିଜେପିର ବିଜୟ ହାସଲ କରିଛନ୍ତି। ତାହା ସହିତ ଆସ୍କାରେ ଅନିତା ଶୁଭଦର୍ଶିନୀ, ବରଗଡ଼ରେ ପ୍ରଦୀପ ପୁରୋହିତ, ମୟୂରଭଞ୍ଜରେ ନବଚରଣ ମାଝୀ, କଳାହାଣ୍ଡିରେ ମାଳବିକା କେଶରୀ ଦେଓ, କୋରାପୁଟରେ ସପ୍ତଗିରି ଉଲ୍କା କଂଗ୍ରେସର ବିଜୟ ହାସଲ କରିଛନ୍ତି ଏବଂ ସୁନ୍ଦରଗଡ଼ରେ ବିଜେପି ପ୍ରାର୍ଥୀ ଜୁଏଲ ଓରାମ, ବଲାଙ୍ଗୀରରେ ସଙ୍ଗୀତା ସିଂହ ଦେଓ, କଟକରେ ଭର୍ତ୍ତୃହରି ମହାତାବ, ଯାଜପୁରରେ ବିଜେଡ଼ିର ଶର୍ମିଷ୍ଠା ସେଠୀ ବିଜୟ ହାସଲ କରିଛନ୍ତି। କନ୍ଧମାଳରେ ସୁକାନ୍ତ କୁମାର ପାଣିଗ୍ରାହୀ ବିଜେପିର ବିଜୟ ହାସଲ କରିଥିବାର ଖବର ମିଳିଛି। ଏହି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ଏହି ସମୟରେ ପବନର ବେଗ 40ରୁ 50 କିମି ବୋହିବ। ବିଶେଷ କରି ଆଜି ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଗଜପତି, ଗଞ୍ଜାମରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଧାନସଭା ଏବଂ ଲୋକସଭା ନିର୍ବାଚନରେ ପରାଜୟ ପରେ ପ୍ରଥମ ବୟାନ ଦେଇଛନ୍ତି ନବୀନ ପଟ୍ଟନାୟକ। ସେ କହିଛନ୍ତି, ଦଳ ମତ ନିର୍ବିଶେଷରେ ବିଜୟୀ ସମସ୍ତ ପ୍ରାର୍ଥୀଙ୍କୁ ମୋର ଶୁଭେଚ୍ଛା। ବିଜୁ ଜନତା ଦଳର ସମସ୍ତ କର୍ମୀ ଓ ନେତାଙ୍କ ନିଷ୍ଠାପର ଉଦ୍ୟମ ଓ ତ୍ୟାଗ ପ୍ରତି ମୋର ସମ୍ମାନ ଓ ଧନ୍ୟବାଦ ବୋଲି ନବୀନ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗୁଜୁରାଟ ଗାନ୍ଧୀନଗର ଆସନରୁ ବିଜୟୀ ହେଲେ ଗୃହମନ୍ତ୍ରୀ ଅମିତ ଶାହା। 7,44,716 ଭୋଟରେ କଂଗ୍ରେସ ପ୍ରାର୍ଥୀଙ୍କୁ ପରାସ୍ତ କରିଛନ୍ତି ଅମିତ ଶାହା ବୋଲି ଖବର ମିଳିଛି। ଏହି ଖବର, ପ୍ରଥମ ଥର ପାଇଁ ବିଜେପି ହାତକୁ ଗଲା ବିଜେଡି ଗଡ଼। ଘଡ଼େଇଙ୍କ ଗଡ଼ ଭାବେ ପରିଚିତ ପ୍ରୀତିରଞ୍ଜନ ଘଡ଼େଇ ଏଠାରୁ ପରାଜିତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 24 ବର୍ଷର ସରକାର ଘଟିଲା ଅନ୍ତ, ଜାଣନ୍ତୁ କେଉଁ ଆସନରୁ କେଉଁ ପ୍ରାର୍ଥୀ ଜିତିଲେ। ସେପଟେ ଓଡ଼ିଶାରେ ନିର୍ବାଚନ ସରିଛି। ବ୍ରଜରାଜନଗରରୁ ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀ ବିଜୟୀ ହୋଇଛନ୍ତି। ଝାରସୁଗୁଡ଼ାରୁ ଦୀପାଲି ଦାସଙ୍କୁ ପରାସ୍ତ କରି ବିଜୟୀ ହୋଇଛନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ସେହିପରି ଚିତ୍ରକୋଣ୍ଡାରୁ କଂଗ୍ରେସ ପ୍ରାର୍ଥୀ ମଙ୍ଗୁ ଖିଲ, ସେହିପରି ରଘୁନାଥପଲ୍ଲୀରୁ ବିଜେପି ପ୍ରାର୍ଥୀ ଦୁର୍ଗା ତନ୍ତ୍ରୀ, ମାଲକାନଗିରିରୁ ବିଜେପି ପ୍ରାର୍ଥୀ ନରସିଂହ ମାଡ଼କାମୀ, ଆଳିରୁ ବିଜେଡି ପ୍ରାର୍ଥୀ ପ୍ରତାପ ଦେବ, କୁଚିଣ୍ଡାରୁ ବିଜେପି ପ୍ରାର୍ଥୀ ରବି ନାୟକ, ଭୁବନେଶ୍ୱର ମଧ୍ୟରୁ ବିଜେଡି ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା, ବାଙ୍କିରୁ ବିଜେଡି ପ୍ରାର୍ଥୀ ଦେବୀରଞ୍ଜନ ତ୍ରିପାଠୀ, ଦଶପଲ୍ଲାରୁ ବିଜେଡି ପ୍ରାର୍ଥୀ ରମେଶ ବେହେରା, ଆଠମଲ୍ଲିକରୁ ବିଜେଡି ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନ, ଜଗତସିଂହପୁରରୁ ବିଜେପି ପ୍ରାର୍ଥୀ ଅମେନ୍ଦ୍ର ଦାସ, ବିଞ୍ଝାରପୁରରୁ ବିଜେଡି ପ୍ରାର୍ଥୀ ପ୍ରମିଳା ମଲ୍ଲିକ, ଅନୁଗୁଳରୁ ବିଜେପି ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ପ୍ରଧାନ ବିଜୟୀ ହୋଇଥିବାର ଖବର ମିଳିଛି। ତାହା ସହିତ ବରଗଡ଼ରୁ ବିଜେପି ପ୍ରାର୍ଥୀ ଅଶ୍ୱିନୀ ଷଡ଼ଙ୍ଗୀ, କେନ୍ଦୁଝରରୁ ବିଜେପି ପ୍ରାର୍ଥୀ ମୋହନ ମାଝୀ, ରଣପୁରରୁ ବିଜେପି ପ୍ରାର୍ଥୀ ସୁରମା ପାଢ଼ୀ, ସାଲେପୁରରୁ ବିଜେପି ପ୍ରାର୍ଥୀ ଜୟନାରାୟଣ ମିଶ୍ର, ଆନନ୍ଦପୁରରୁ ବିଜେଡି ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ଧର୍ମଗଡ଼ରୁ ବିଜେପି ପ୍ରାର୍ଥୀ ସୁଧୀର ପାଟଯୋଶୀ, ବାଲିଗୁଡ଼ାରୁ ବିଜେଡି ପ୍ରାର୍ଥୀ ଚନ୍ଦ୍ରମଣି କହଁର, ଭବାନୀପାଟଣାରୁ କଂଗ୍ରେସ ପ୍ରାର୍ଥୀ ସାଗର ଦାସ, ଅତାବିରାରୁ ବିଜେପି ପ୍ରାର୍ଥୀ ନିହାର ମହାନନ୍ଦ, ବଡ଼ସାହିର ବିଜେପି ପ୍ରାର୍ଥୀ ସନାତନ ବିଜୁଳି ବିଜୟୀ ହୋଇଥିବାର ଖବର ମିଳିଛି। ସେହିପରି ଟିଟିଲାଗଡ଼ରୁ ବିଜେପି ପ୍ରାର୍ଥୀ ନବୀନ ଜୈନ, ସାନଖେମୁଣ୍ଡିରୁ କଂଗ୍ରେସ ପ୍ରାର୍ଥୀ ରମେଶ ଜେନା, ଖଣ୍ଡପଡ଼ାରୁ ବିଜେପି ପ୍ରାର୍ଥୀ ଦୁଷ୍ମନ୍ତ ସ୍ୱାଇଁ, କରଞ୍ଜିଆରୁ ବିଜେପି ପ୍ରାର୍ଥୀ ପଦ୍ମଚରଣ ହାଇବ୍ରୁ ବିଜୟୀ ହୋଇଥିବାର ଖବର ମିଳିଛି। ସେହିପରି ମାହାଙ୍ଗାରୁ ସ୍ୱାଧୀନ ପ୍ରାର୍ଥୀ ଶାରଦା ପ୍ରଧାନ, ଭଞ୍ଜନଗରରୁ ବିଜେପି ପ୍ରାର୍ଥୀ ପ୍ରଦ୍ୟୁମ୍ନ ନାୟକ, ରାଉରକେଲାରୁ ବିଜେଡି ପ୍ରାର୍ଥୀ ଶାରଦା ପ୍ରଧାନ, ଧର୍ମଶାଳାରୁ ସ୍ୱାଧୀନ ପ୍ରାର୍ଥୀ ହିମାଂଶୁ ସାହୁ, ଏକାମ୍ର ଭୁବନେଶ୍ୱରରୁ ବିଜେପି ପ୍ରାର୍ଥୀ ବାବୁ ସିଂ, ଚିଲିକାରୁ ବିଜେପି ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନ, ଧାମନଗରରୁ ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ, ବୌଦ୍ଧରୁ ବିଜେପି ପ୍ରାର୍ଥୀ ସରୋଜ ପ୍ରଧାନ, ଖୋର୍ଦ୍ଧାରୁ ବିଜେପି ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟୀ ହୋଇଥିବାର ଖବର ମିଳିଛି। ଏବଂ ଘସିପୁରାରୁ ବିଜେଡି ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ର, ପାଟକୁରାରୁ ବିଜେଡି ପ୍ରାର୍ଥୀ ଅରବିନ୍ଦ ମହାପାତ୍ର, ବାଲିଗୁଡ଼ାରୁ ବିଜେଡି ପ୍ରାର୍ଥୀ ଚନ୍ଦ୍ରମଣି କହଁର, ଯଶୀପୁରରୁ ବିଜେପି ପ୍ରାର୍ଥୀ ଗଣେଶ ରାମ ସିଂ, ଫୁଲବାଣୀରୁ ବିଜେପି ପ୍ରାର୍ଥୀ ଉମାଚରଣ ମଲ୍ଲିକ, କଣ୍ଟମାଳରୁ ବିଜେପି ପ୍ରାର୍ଥୀ କହ୍ନେଇ ଚରଣ ଡାଙ୍ଗ, କୋରାପୁଟରୁ ବିଜେପି ପ୍ରାର୍ଥୀ ରଘୁରାମ ମାଛ ବିଜୟୀ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରିଲା ନିର୍ବାଚନ, ଓଡ଼ିଶା ଲୋକଙ୍କ ପାଖକୁ ଆସିବ ଟଙ୍କା। ଏବେ କେନ୍ଦ୍ରରେ ଥିବା ମୋଦି ସରକାର ଓଡ଼ିଶାରେ ମଧ୍ୟ ସରକାର ଗଠନ କରିଛନ୍ତି। ତେଣୁ ଓଡ଼ିଶାର ମହିଳାମାନଙ୍କୁ ଏବେ ଟଙ୍କା ମିଳିବାକୁ ଯାଉଛି। ପୂର୍ବରୁ ଲାଡଲି ବେହେନା ଯୋଜନା ମଧ୍ୟପ୍ରଦେଶ, ଛତିଶଗଡ଼ରେ ଆରମ୍ଭ କରିଥିଲେ କେନ୍ଦ୍ର ସରକାର। ଏହି ଯୋଜନା ଏବେ ଓଡ଼ିଶାରେ ଲାଗୁ କରାଯିବ। ସେପଟେ ଜୁନ 9 ତାରିଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ କୌଣସି ନେତା ବିଜେପିର ଶପଥ ନେବେ। ଶପଥ ନେବା ଦିନ ହିଁ ଓଡ଼ିଶାର ମହିଳାଙ୍କ ବ୍ୟାଙ୍କ ଖାତାକୁ 1000 ଟଙ୍କା ପ୍ରଦାନ କରିବେ। ଲକ୍ଷ୍ମୀ ଯୋଜନାରେ ମାସିକ 1000, 12 ମାସକୁ 12,000 ଟଙ୍କା ପ୍ରଦାନ କରାଯିବ। ଅର୍ଥାତ୍ 9 ତାରିଖ ଦିନ ହିଁ ଓଡ଼ିଶାର 70 ଲକ୍ଷରୁ ଅଧିକ ମହିଳାଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକସଭା ନିର୍ବାଚନରେ ଅଧିକ ସିଟ୍ ଜିତିଲା ବିଜେପି, କିନ୍ତୁ ଦେଶରେ ଗଠନ କରିବ ସରକାର କଂଗ୍ରେସ। କାରଣ 543 ସିଟ୍ରୁ ବିଜେପି ଖାତାକୁ 290 ଯାଇଥିବା ବେଳେ କଂଗ୍ରେସ ଗଠବନ୍ଧନ ଖାତାକୁ 240 ସିଟ୍ ଯାଇଛି। ସେହିପରି 18ଟି ସ୍ୱାଧୀନ ପ୍ରାର୍ଥୀଙ୍କ ଖାତାକୁ ଯାଇଥିବାର ଖବର ମିଳିଛି। ସବୁଠାରୁ ବଡ଼ କଥା ହେଉଛି, ଦେଶରେ 543 ଲୋକସଭା ସିଟ୍ ଅଛି। ଯେଉଁ ଦଳ 273ଟି ଲୋକସଭା ସିଟ୍ରେ ବିଜୟୀ ହେବ, ସେ ହିଁ ଦେଶରେ ସରକାର ଗଠନ କରିବ। ବିଜେପି କେବଳ ଏକାକୀ 240 ସିଟ୍ ଜିତିଛି। ଜେଡିୟୁ ବା ନୀତିଶ କୁମାର ବିଜେପି ସାଥ ଛାଡ଼ିବେ, ତେବେ ବିଜେପି ସରକାର ଦେଶରେ ହୋଇପାରିବ ନାହିଁ। ଯଦି ଏହି ଦୁଇ ଜଣ ସେମାନଙ୍କ ସମର୍ଥନ କଂଗ୍ରେସ ମେଣ୍ଟକୁ ଦେବେ, ତେବେ ଦେଶରେ 10 ବର୍ଷ ପରେ ପ୍ରଥମ ଥର ପାଇଁ କଂଗ୍ରେସ ସରକାର ଗଠନ କରିବ ବୋଲି ଖବର ମିଳିଛି। କାରଣ ଏହି ଦୁଇ ଦଳକୁ ଲୋକସଭା କ୍ଷେତ୍ରରେ 30ଟି ସିଟ୍ ମିଳିଛି। ଯଦି ଏମାନେ ଏନ୍ଡିଏ ମେଣ୍ଟରୁ ଓହରିଯିବେ, ତେବେ ଦେଶରେ ପ୍ରଧାନମନ୍ତ୍ରୀ ହେବେ ନାହିଁ ନରେନ୍ଦ୍ର ମୋଦି। ଦେଶରେ କଂଗ୍ରେସ ମେଣ୍ଟ ସରକାର ଗଠନ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରରେ ମନ୍ତ୍ରୀ ଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆ ଲୋକସଭା ନିର୍ବାଚନରେ ବିଜୟୀ ହୋଇଛନ୍ତି। ମଧ୍ୟପ୍ରଦେଶର। ପରବର୍ତ୍ତୀ ଖବର, କେନ୍ଦ୍ରରେ ମନ୍ତ୍ରୀ ଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆ ଲୋକସଭା ଆସନରେ ବିଜୟୀ ହୋଇଛନ୍ତି। ମଧ୍ୟପ୍ରଦେଶର ଗୁନା ଆସନରୁ ସେ କଂଗ୍ରେସ ପ୍ରାର୍ଥୀଙ୍କୁ ପରାଜିତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପଞ୍ଚମ ଥର ପାଇଁ ଜିତିଲେ ବିଜେପି ବିଧାୟକ ପ୍ରାର୍ଥୀ ଜୟନାରାୟଣ ମିଶ୍ର। ସେ ତାଙ୍କ ନିକଟତର ପ୍ରତିଦ୍ୱନ୍ଦ୍ୱୀ ପୂର୍ବତନ ଉଚ୍ଚଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀଙ୍କୁ ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ପରାସ୍ତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାରବାଟୀ କଟକ ବିଧାନସଭା ଆସନରେ କଂଗ୍ରେସ ବିଜୟୀ ହୋଇଛି। କଂଗ୍ରେସ ପ୍ରାର୍ଥୀ ସୋଫିଆ ଫିରଦୋସ ଜିତିଛନ୍ତି। ବିଜେପିର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ହରାଇଲେ ସୋଫିଆ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଜୟ ମୁକୁଟ ପିନ୍ଧିଲେ କଙ୍ଗନା, ବାଜି ମାରିଲେ ବଲିଉଡର ଆକ୍ଟର କଙ୍ଗନା ରାନାୱତ। ମଣ୍ଡି ଲୋକସଭା ଆସନରୁ 70,000ରୁ ଉର୍ଦ୍ଧ୍ୱ ଭୋଟରେ ବିକ୍ରମାଦିତ୍ୟ ସିଂଙ୍କୁ ହରାଇଲେ କଙ୍ଗନା ରାନାୱତ ବୋଲି ଖବର ମିଳିଛି। ଏବେ ବଲିଉଡ ଛାଡ଼ି ଲୋକଙ୍କ ସେବା କରିବେ ବୋଲି କଙ୍ଗନା କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କଟକ ସଦର ଆସନରୁ ବିଜେପି ପ୍ରାର୍ଥୀ ପ୍ରକାଶ ସେଠୀ ବିଜୟୀ ହୋଇଛନ୍ତି। 2843 ଭୋଟରେ ବିଜୟୀ ହେଲେ ବିଜେପିର ପ୍ରକାଶ ସେଠୀ। ବିଜେଡି ପ୍ରାର୍ଥୀ ଚନ୍ଦ୍ର ସାରଥୀ ବେହେରା ପରାସ୍ତ ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଲୋକସଭା ନିର୍ବାଚନରେ ଉତ୍ତରପ୍ରଦେଶରେ ଆମେଠିରୁ ବିଜେପିକୁ ବଡ଼ ଝଟକା ଲାଗିଛି। କଂଗ୍ରେସର କିଶୋରୀ ଲାଲ ଶର୍ମା ବିଜେପି ପ୍ରାର୍ଥୀ ତଥା କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କୁ ପରାସ୍ତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭୋଟ ଗଣତି ସରିଲା, ଆସିଲା ବଡ଼ ଅପଡେଟ୍। ଚନ୍ଦ୍ରବାବୁ ନାଇଡୁଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା। କାରଣ ଦେଶରେ ଏବେ ମ୍ୟାଜିକ୍ ନମ୍ବର ପାର କରିନି ବିଜେପି। ଯଦି କେନ୍ଦ୍ରରେ ବିଜେପି ସରକାର ଗଠନ କରିବାକୁ ହେବ, ତେବେ ଚନ୍ଦ୍ରବାବୁଙ୍କର ସମର୍ଥନ ଦରକାର। ତେଣୁ ସମର୍ଥନ ଦେବା ନିମନ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ସହ କଥା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାୟଗଡ଼ା ଜିଲ୍ଲା ଗୁଣୁପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ ସତ୍ୟଜିତ ଗମାଙ୍ଗ ବିଧାୟକ ଭାବେ ବିଜୟ ଲାଭ କରିଛନ୍ତି। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳର ରଘୁନାଥ ଗମାଙ୍ଗଙ୍କୁ 29,885 ଭୋଟରେ ପରାସ୍ତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚକିତ କଲା ଜନତାଙ୍କ ଜନାଦେଶ, ହାରିଲେ ବିଜେଡ଼ିର ଟାଣୁଆ ନେତା। ସେପଟେ ଭୁବନେଶ୍ୱର ଏକାମ୍ରରୁ ହାରିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ତାହା ସହିତ ଟିଟଲାଗଡ଼ରୁ ହାରିଛନ୍ତି ବିଜେଡ଼ିର ମନ୍ତ୍ରୀ ଟୁକୁନି ସାହୁ। ବିଜେପିରୁ ହାରିଛନ୍ତି ମନ୍ତ୍ରୀ ରୀତା ସାହୁ। ସେହିପରି ବୌଦ୍ଧରୁ ହାରିଲେ ମନ୍ତ୍ରୀ ପ୍ରଦୀପ ଅମାତ ଏବଂ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମଧ୍ୟ ପରାସ୍ତ ହୋଇଛନ୍ତି। ରୀତା ସାହୁ, ଚନ୍ଦ୍ରସାରଥୀ ବେହେରା ମଧ୍ୟ ପରାସ୍ତ ହୋଇଥିବାର ଖବର ମିଳିଛି। ରେଢ଼ାଖୋଲରୁ ବିଜେଡ଼ି ବିଜୟୀ ହୋଇଥିଲେ ମଧ୍ୟ ସମ୍ବଲପୁରରୁ ପୂର୍ବତନ ମନ୍ତ୍ରୀ ରୋହିତ ପୂଜାରୀ ପରାସ୍ତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏକାଥରକେ ହାରିଲେ ମା ପୁଅ। ସେପଟେ ବିଜେଡ଼ିର ସନ୍ଧ୍ୟାରାଣୀ ଦାସଙ୍କୁ ପରାସ୍ତ କରି କୋରେଇରେ ଅଭିନେତା ଆକାଶ ଦାସ ନାୟକ ବାଜିମାତ କରିଛନ୍ତି। ଅନ୍ୟପଟେ ସମ୍ବଲପୁର ଲୋକସଭା ଆସନରେ ଲଢ଼ୁଥିବା ସନ୍ଧ୍ୟାରାଣୀ ଦାସଙ୍କ ପୁଅ ବବି ଦାସ ବା ପ୍ରଣବ ପ୍ରକାଶ ଦାସ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ହାରିଥିବାର ଖବର ମିଳିଛି। ଅର୍ଥାତ୍ 2024 ନିର୍ବାଚନରେ ଏକାଥରକରେ ମା ପୁଅ ହାରିଥିବାର ଖବର ମିଳିଛି। ସତ୍ୟବାଦୀରେ ହାରିଲେ ସଞ୍ଜୟ ଦାସ ବର୍ମା। ବିଜେପି ପ୍ରାର୍ଥୀ ଓମ୍ ପ୍ରକାଶଙ୍କ ଠାରୁ ହାରିଲେ ସଞ୍ଜୟ। 17,453 ଭୋଟରେ ଓମ୍ ପ୍ରକାଶ ବିଜୟୀ ହୋଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।